ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ନିଶ୍ଚିନ୍ତ ଭାବରେ ହାଇଲାଇଟ୍ ଏଜୁକେସନ୍ ଅପଡ଼େଟ୍, ଯେଉଁ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଇକରୁଛି ଶିକ୍ଷକ ଶିକ୍ଷା ସମ୍ପର୍କରେ, ନିଶ୍ଚିନ୍ତ ଏହା ଗୋଟେ ହାଇଲାଇଟ୍ ଅପଡ଼େଟ୍, ଯେଉଁଥିରେ କି 50 ଜଣ CST ଆଶାୟୀ ହାଜତରେ ଅଟକ। ନିଶ୍ଚିନ୍ତ ଭାବରେ ଯେଉଁ CSTର ଷ୍ଟ୍ରାଇକ୍ ହେଇଥିଲା, ତା ବାବଦରେ ଜାଣିବା ଯେ ଆଶାୟୀ ଅଟକ ଅଛନ୍ତି। +2 ନାମ ଲେଖାରେ କମିଛି 55,724 ସିଟ୍। ନିଶ୍ଚିନ୍ତ ଭାବରେ +2 ଆଡ଼ମିସନ୍ରେ ଏଥରକ 55,724 ସିଟ୍ କମିଛି। ଜାଣିବା ତ LRP ପାଇଁ 18ରେ ଖୋଲୁଛି ଟେଣ୍ଡର ପ୍ରକ୍ରିୟା, ଯେଉଁଟା କୋଟି କୋଟି ଟଙ୍କା ବ୍ୟୟରେ ଖୋଲୁଛନ୍ତି ସରକାର ଟେଣ୍ଡର ପ୍ରକ୍ରିୟା। ମୁଣ୍ଡ ଖରାପ କଲା ଏ ବର୍ଷର +2 କେମିଷ୍ଟ୍ରି ପ୍ରଶ୍ନ। ନିଶ୍ଚିନ୍ତ ଭାବରେ ଏ ସମ୍ପର୍କିତ ସମସ୍ତ ଖବର ଜାଣିବା। ଏମିତି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍। Thank. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ CSTର ଯେଉଁ କରପସନ୍ ହେଇଛି ବୋଲି ଆଶାୟୀମାନେ ଦାବି କରୁଛନ୍ତି। ନିଶ୍ଚିନ୍ତ ଭାବରେ ସେ ଦାବି ପାଇଁ ଲୋୟର PMGରେ ସେମାନେ ଗଣଧାରଣା ଦେଇଥିଲେ। ଶିକ୍ଷକ ସଂଘର, ଆଶାୟୀ ଶିକ୍ଷକ ସଂଘର ଗଣଧାରଣା ଯିଏକି ଯେଉଁ CSTରେ ଯେଉଁ କରପସନ୍ ହେଇଛି, ତାହାକୁ CBI ତଦନ୍ତ କରାଯାଉ। ଯଦି ଦେଖାଯାଏ, ପାଖାପାଖି 6ରୁ 7 ଦିନ ଧରି ସେମାନେ ଗଣଧାରଣାରେ ଅଛନ୍ତି, କିନ୍ତୁ ପୋଲିସଙ୍କ କହିବା ସତ୍ତ୍ୱେ ବି ସେ ଧାରଣାରେ ଉଠିନଥିଲେ, ଯେଉଁଥିପାଇଁକି ସେମାନଙ୍କୁ ପୋଲିସ ଅଟକ ରଖିଥିଲେ। ଯିଏକି ପାଖାପାଖି ଆପଣ ଦେଖିପାରୁଥିବେ, CBI ତଦନ୍ତ ଦାବି କରି 50ରୁ ଅଧିକ ଅଟକ। ନିଶ୍ଚିନ୍ତ ଭାବରେ ଯେତେବେଳେ ଦାବିଟା ଉଗ୍ର ରୂପ ନେଲା, ନିଶ୍ଚିନ୍ତ ଭାବରେ ଯେଉଁ ସୁରକ୍ଷା ଅଧିକାରୀ ଅଛନ୍ତି, କିଛି ଆଶାୟୀମାନଙ୍କୁ ଥାନାକୁ ନେଇଯାଇଥିଲେ ଏବଂ ଥାନାରୁ ମଧ୍ୟ 2ରୁ 3 ଘଣ୍ଟା ରଖିଲା ପରେ ମଧ୍ୟ ସେମାନଙ୍କୁ ଥାନାରୁ ଛାଡ଼ି ଦେଇଥିଲେ ନିଶ୍ଚିନ୍ତ ଭାବରେ। କିନ୍ତୁ CST ଆଶାୟୀ ସଂଘ ତରଫରୁ କୁହାଯାଇଛି, ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ତ ସେ ପର୍ଯ୍ୟନ୍ତ ଆମେ ରାସ୍ତାରୁ ହଟିବୁ ନାହିଁ। ଠିକ୍ ସେମିତି ତ ପରବର୍ତ୍ତୀ ଖବର ଆମେ ଯିବା। ଶିକ୍ଷାର ପୁନର୍ଭରଣ ପାଇଁ 18ରେ ଖୋଲିବ ଟେଣ୍ଡର ପ୍ରକ୍ରିୟା। ନିଶ୍ଚିନ୍ତ ଭାବରେ ମୁଁ ଯେ LRP କାର୍ଯ୍ୟକ୍ରମ କଥା କହୁଥିଲି, LRP ଯେଉଁ କଥା କହୁଛି, LRP ଆପଣ ଜାଣିଥିବେ, ଯେଉଁଟା ଶିକ୍ଷାର ପୁନର୍ଭରଣା ପାଇଁ ଯେଉଁ ପ୍ରୋଗ୍ରାମଟା ମୁଁ ଆ ପୂର୍ବରୁ ବି ଗୋଟେ ଭିଡ଼ିଓ କରିଥିଲି ଯେ ଏହାକୁ ସମ୍ପୂର୍ଣ୍ଣ ଭାବେ ଶିକ୍ଷକ ଆଶାୟୀ ସଂଘ, ପ୍ରାଥମିକ ଶିକ୍ଷକ ଆଶାୟୀ ସଂଘ ବିରୋଧ କରିଛି ଯେ LRPରେ ଯେଉଁ କୋଟି କୋଟି ଟଙ୍କା ବ୍ୟୟ ବରାଦ ହେବ, ସେଇ କୋଟି କୋଟି ଟଙ୍କାରେ ଯଦି ଆମେ ଶିକ୍ଷକ ନିଯୁକ୍ତି ଦେବା, ନିଶ୍ଚିନ୍ତ ଭାବରେ ଯାହାକି ପରମାନେଣ୍ଟ ସଲ୍ୟୁସନ୍ ହେବ, ନୁହେଁ କି 3 ମାସିକା ସଲ୍ୟୁସନ୍। ନିଶ୍ଚିନ୍ତ ଭାବରେ 3 ମାସ ପାଇଁ ଟେଣ୍ଡର ପ୍ରକ୍ରିୟା ଖୋଲୁଛି ଗଣଶିକ୍ଷା ବିଭାଗ ତରଫରୁ, ଯେଉଁ 18ରେ ଖୋଲୁଛି ଟେଣ୍ଡର ପ୍ରକ୍ରିୟା, ଯିଏକି 7 କି 8 କୋଟି ଟଙ୍କାର ପ୍ରୋଜେକ୍ଟ। ନିଶ୍ଚିନ୍ତ ଭାବରେ ଯାହାକି ଯେଉଁ ପିଲାମାନେ କରୋନାରେ ପଢ଼ି ପାରିନାହାନ୍ତି, ପ୍ରିଭିୟସ୍ ଇୟର୍ ପାଠ, ଯେମିତି ନବମ ହେଇଛି ଅଥଚ ଅଷ୍ଟମ ପାଠ ଜାଣିନାହାନ୍ତି କିମ୍ବା ପଞ୍ଚମ ହେଇଛି ଚତୁର୍ଥ ପାଠ ଜାଣିନାହାନ୍ତି, ତାହାକୁ କେମିତି ପୁନର୍ଭରଣା କରାଯିବ, ସେଥିପାଇଁ ପ୍ରତିଦିନ 2 ଆୱାର୍ସ ଲେଖାଏଁ କ୍ଲାସ୍ କରାଯିବ। ତା'ର ଟେଣ୍ଡର ପ୍ରକ୍ରିୟା ଅଲରେଡ଼ି ଆପଣଙ୍କ 18ରୁ ଖୋଲୁଛି। ନିଶ୍ଚିନ୍ତ ଭାବରେ ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ପିଲା ପଢ଼ିବେ ବିପର୍ଯ୍ୟୟ ପରିଚାଳନା ପାଠ। ନିଶ୍ଚିନ୍ତ ଭାବରେ ଯେଉଁ ଟେଣ୍ଡର ପ୍ରକ୍ରିୟା ଖୋଲିଛି, ଟେଣ୍ଡର ପ୍ରକ୍ରିୟା ପୂରଣ ହେବା ସଙ୍ଗେ ସଙ୍ଗେ କ୍ଲାସ୍ ବି ହେଇଯିବ। ପ୍ରତିଦିନ 2 ଘଣ୍ଟା ଲେଖା କ୍ଲାସ୍ ରହିବ। ଯେଉଁ ପ୍ରିଭିୟସ୍ ଇୟର୍ ପାଠକୁ ସେଇ 2 ଘଣ୍ଟା ମଧ୍ୟରେ ସାରିବେ ବୋଲି ଏମିତି ପ୍ରୋଗ୍ରାମ୍ ଅଛି। ନିଶ୍ଚିତ ଭାବରେ ଆପଣ ଜାଣିଥିବେ, +2ରେ କମିଲା, ଆପଣ ଦେଖିପାରୁଥିବେ, +2ରେ କମିଲା 55,724 ସିଟ୍। ନିଶ୍ଚିନ୍ତ ଭାବରେ ଆପଣ ଭାବିବେ ଯେ +2ରେ ସିଟ୍ କ'ଣ ପାଇଁ କମିଲା। ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିଥିବେ, ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ହ୍ରାସ ଏଇଥିପାଇଁ କି ହ୍ରାସ, ଆପଣ ଜାଣିଥିବେ, ପ୍ରିଭିୟସ୍ ଇୟର୍ ଆପଣ ମ୍ୟାଟ୍ରିକ୍ ପରୀକ୍ଷା ହେଇନଥିଲା କରୋନାର ପେଣ୍ଡାମିକ୍ ସିଚୁଏସନ୍ ପାଇଁ। ଯିଏ ବି ନାଇନ୍ଥ ପଢ଼ିଥିଲା, ତାଙ୍କୁ ବି ପାସ୍ କରାଯାଉଥିଲା ମେଟ୍ରିକ୍ରେ। କାହିଁକିନା ଯିଏ ବି ଅଗା ବଗା ଖଗା ଏମିତି କହିଲେ ବି ଅତ୍ୟୁକ୍ତ ହେବ ନାହିଁ। ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ମେଟ୍ରିକ୍ ପାସ୍ କରାଯାଇଥିଲା, ଯେଉଁଥିପାଇଁ କି ପରୀକ୍ଷାର୍ଥୀଙ୍କ ସଂଖ୍ୟା ବା ପରୀକ୍ଷାର୍ଥୀ ପାସ୍ଙ୍କ ସଂଖ୍ୟା ଅଧିକା ହେଇଥିଲା, ଯେଉଁଥିପାଇଁ କି ସିଟ୍ର ବୃଦ୍ଧି କରାଯାଇଥିଲା। ଯେଉଁଥିପାଇଁ କି ପ୍ରିଭିୟସ୍ ଇୟର୍ ଯେଉଁ କରୋନା ପାଣ୍ଡାମିକ୍ ସିଚୁଏସନ୍ ପାଇଁ ମେଟ୍ରିକ୍ ପାସ୍ ପରୀକ୍ଷାର୍ଥୀଙ୍କ ସଂଖ୍ୟା ଅଧିକ ହେଇଥିଲା। ଯେହେତୁ ସମସ୍ତଙ୍କୁ ପାସ୍ କରାଯାଇଥିଲା, ଯେଉଁମାନେ ନାମ ଲେଖା ହେଇଛି ପାସ୍ କରାଯାଇଥିଲା, ନିଶ୍ଚିତ ଭାବରେ ସେଥିପାଇଁ ଅଧିକ ସିଟ୍ର ଆବଶ୍ୟକତା ଥିଲା, ସେଥିପାଇଁ ସିଟ୍ ବଢ଼ାଇଲା। କିନ୍ତୁ ଏ ବର୍ଷ ଆପଣ ଦେଖିପାରୁଥିବେ, ମ୍ୟାଟ୍ରିକ୍ରେ ପରୀକ୍ଷାର୍ଥୀ ହ୍ରାସ, ଯେଉଁଥିପାଇଁ ପରୀକ୍ଷାର୍ଥୀ ହ୍ରାସ ରହିଛନ୍ତି ସତ, ତ ଯଦି ହ୍ରାସ ରହିଲେ ସିଟ୍ ଆଉ କ'ଣ ହେବ? ସେଥିପାଇଁ ସିଟ୍କୁ 55,724 ସିଟ୍କୁ କମେଇ ଦିଆଯାଇଛି ନିଶ୍ଚିନ୍ତ ଭାବରେ। ତାପରେ ପରବର୍ତ୍ତୀ ଖବର ଆପଣ ଦେଖିବେ, ମୁଣ୍ଡ ଖରାପ କଲା କେମିଷ୍ଟ୍ରି ପ୍ରଶ୍ନ। ନିଶ୍ଚିନ୍ତ ଭାବରେ ଏ ବର୍ଷର ଯଦି ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଯଦି କେମିଷ୍ଟ୍ରି ପ୍ରଶ୍ନ ଦେଖାଯାଏ, ନିଶ୍ଚିନ୍ତ ଭାବରେ ଏହା ଏକ ଦୁଃଖଦ ଘଟଣା। ଯେଉଁ ଆଶାୟୀମାନେ, ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଥିଲେ, ସବୁ ପେପରରେ ଭଲ ହେଇଛି ସତ, କିନ୍ତୁ କେମିଷ୍ଟ୍ରି ପେପରରେ ହାତ ଟେକିଛନ୍ତି ପରୀକ୍ଷାର୍ଥୀ। ହାତ ଟେକି ବସିଲେ ପରୀକ୍ଷାର୍ଥୀ। ନିଶ୍ଚିନ୍ତ ଭାବରେ କ୍ୱେଶ୍ଚନ୍ ବି ବହୁତ ଡିଫିକଲ୍ଟ ଥିଲା, ଯେଉଁଥିପାଇଁ କି ପାସ୍ ହେବା କଷ୍ଟକର ହେଉଥିଲା। 50% କଠିନ ପ୍ରଶ୍ନ। ନିଶ୍ଚିନ୍ତ ଭାବରେ ଯେଉଁ ଆପଣଙ୍କର 80 ମାର୍କସର ପରୀକ୍ଷା ହୁଏ, ତାର 40 ମାର୍କସ୍ କ୍ୱେଶ୍ଚନ୍ ପାଖାପାଖି ଆପଣଙ୍କର ବହୁତ ଡିଫିକଲ୍ଟ ଲେବୁଲ୍ ଥିଲା।
ଯେଉଁଥିପାଇଁ କି ପରୀକ୍ଷାର୍ଥୀମାନେ ହାତ ଟେକିଛନ୍ତି, ପରୀକ୍ଷାରେ ଅକୃତକାର୍ଯ୍ୟ ହେଇଛନ୍ତି। ନିଶ୍ଚିନ୍ତ ଭାବରେ ଏହା ତାଙ୍କର ଦାବି ଯେ ଗ୍ରେସ୍ ମାର୍କ ଦାବି, ନିଶ୍ଚିନ୍ତ ଭାବରେ ଯେ ଗ୍ରେସ୍ ମାର୍କ ଦିଆଯାଉ। ନିଶ୍ଚିନ୍ତ ଭାବରେ ଏଟା କେତେ ଦୂର ସମ୍ଭବ, ଆପଣ ନିଜେ ଚିନ୍ତା କରନ୍ତୁ। କେଉଁଥିରେ ପରୀକ୍ଷାରେ କଷ୍ଟ କୋଶ୍ଚିନ୍ ଆସିଲେ ଗ୍ରେସ୍ ମାର୍କ ଦିଆଯାଏ? ସେମିତି କୌଣସି କ୍ରାଇଟେରିଆ ନାହିଁ। ତ ନିଶ୍ଚିନ୍ତ ଭାବରେ ଦୁଃଖର କଥା, କୋଶ୍ଚିନ୍ ଏତେ ମଡରେଟ୍ ରଖିବା କଥା ନୁହେଁ ବା ଏତେ ହାର୍ଡ଼ ରଖିବା କଥା ନୁହେଁ, ଇଜି ଟୁ ମଡରେଟ୍ ରହିବା କଥା। ନିଶ୍ଚିନ୍ତ ଭାବରେ ପରୀକ୍ଷା କମିଟିରେ ଆଲୋଚନା ହେବ ପରୀକ୍ଷା ନିୟନ୍ତ୍ରକ। ନିଶ୍ଚିନ୍ତ ଭାବରେ ଯଦି ଯେଉଁ ଦାବି ଦିଆଯାଇଛି ଯେ ପରୀକ୍ଷାର୍ଥୀ ସଂଘ ତରଫରୁ, ନିଶ୍ଚିନ୍ତ ଭାବରେ ସରକାର ଏ ବାବଦରେ ସୁଚିନ୍ତିତ ପଦକ୍ଷେପ ନେବେ ନିଶ୍ଚିନ୍ତ ଭାବରେ। ଆଉ ଗୋଟେ ଖବର କ'ଣ ଅଛି? ଅଧାରୁ ପାଠପଢ଼ା ଛାଡ଼ିଛନ୍ତି 1.4 ଲାଖ। ନିଶ୍ଚିନ୍ତ ଭାବରେ କ'ଣ ପାଇଁ ପାଠପଢ଼ା ଛାଡ଼ୁଛନ୍ତି, ସେଇଟା ଆଗେ ମୁଖ୍ୟ ଲକ୍ଷ୍ୟ ଦେଖିବାର ଅଛି ଯେ କ'ଣ ପାଇଁ ପାଠପଢ଼ା ଛାଡ଼ୁଛନ୍ତି। ତାଙ୍କୁ ସେଇଭଳିଆ ଏନଭାରମେଣ୍ଟ ମିଳିନାହିଁ ନା ସ୍କୁଲରେ ଯେଉଁ ସରକାର ଯେଉଁ ସ୍କୁଲର ନାରା ଦେଉଛନ୍ତି ଯେ ସଭିଏ ପଢ଼ିବେ, ସଭିଏ ପଢ଼ିବେ, ତ ସେଇଭଳିଆ ଫ୍ୟାସିଲିଟି ସେଇ ଏରିଆରେ ମିଳିନାହିଁ ନା କ'ଣ ସେଇ ପ୍ରୋବ୍ଲେମ୍, ତାକୁ ଦେଖିବାର ଅଛି। ଦେଖିବା ସହିତ ଏହାକୁ ଯେଉଁ ସ୍କୁଲରେ ପିଲା ସଂଖ୍ୟା କମୁଛନ୍ତି, ପିଲା ସଂଖ୍ୟା କେମିତି ବଢ଼ିବେ, ଏହା ଉପରେ ଷ୍ଟେପ୍ ନେବା ଦରକାର। ନିଶ୍ଚିତ ଭାବରେ ଏହା ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍ ସମସ୍ତଙ୍କ ପାଇଁ ଏଜୁକେସନାଲ୍ ଅପଡ଼େଟ୍। ନିଶ୍ଚିତ ଭାବରେ ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ City Student channel. Thank you.